ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ବ୍ଲଗ୍ ମୁଁ ଇଭିନିଂରେ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ସକାଳୁ ଗୋଟେ ଆଡ଼େ ପଳେଇଥିଲି, ସେଠି ସୁଟ୍ କରିବା ସମ୍ଭବ ନୁହଁ। ମୁଁ ଏକା ବି ଯାଇଥିଲି ବସ୍ରେ। ମୋତେ ବସ୍ରେ ଟ୍ରାଭେଲ୍ କରିବା ବହୁତ ଭଲ ଲାଗେ, କାହିଁକିନା ଅଟୋରେ ଗଲେ ମୋ ଦେହ ମୁଣ୍ଡ ଦରଜ ହେବ, ଆଉ ବାଇକ୍ରେ ଏତେ ଖରାରେ ଯାଇପାରିବିନି, ଆଉ ଦୁଇ ଜଣ ଯାକ ଗଲେ ବି ହଇରାଣ। ସେଇଥିପାଇଁ ଏକା ଯାଇଥିଲି। 3ଟାରେ ଆସିକିରି 2:30 3ଟାରେ ପହଞ୍ଚିଲି। ଖାଇକି ଟିକେ ଶୋଇ ପଡ଼ିଥିଲି। ହଁ, ଉଠିଲି ଏଇନା 4:30ରେ ଉଠିଲି, 4:30 ନା 5ଟାରେ ଉଠିଲି। ଯାଉଛି ଆଗ ସାଙ୍ଗମାନଙ୍କ ସହିତ ଦେଖା ହେଇସାରେ, ତାପରେ ଯାଇକି ଯାହା କଥା ହେଇସାରେ। ଏଇଟା ମୋ ବାଡ଼ି ପଟ। ଆଜି ବାଡ଼ି ପଟ ଓଳେଇବି। ମୋର ଜଲ୍ଦି ଯିବାର ଥିଲା 8:30ରୁ, ସେଥିପାଇଁ ମୁଁ ବାଡ଼ି ପଟ ଓଳିଆ ଓଳି କରିନଥିଲି। ସେଠୁ ଯାଇକି ଆସିଲା ପରେ ଶାନ୍ତି ଲାଗିଲା। ଓହୋ, କି ଖରା ହେଉଛି, ମୁହଁ ଫୁହଁ ସବୁ ସିଝି ଯାଉଛି ପୁରା। ଯାଉଛି ସନ୍ଧ୍ୟା, ସେ ସନ୍ଧ୍ୟା ପଚାରେ, ସେ ତାଙ୍କୁ କହିବି ଦେଇଦେବେ, ମୁଁ ପାଲଟିବିନି। ବାସନ ଫାସନ ପଡ଼ିଛି, ବାସନ ହେରିକା ମଜାମଜି କରିଦେବି। ସେ ତ ରନ୍ଧା ରାନ୍ଧିକିରି ବାପ ପୁଅ ଖାଇଦେଲେ। ଗ୍ୟାସ୍ ଫ୍ୟାସ୍ ଟିକେ ପରିଷ୍କାର ହେଇଛି, ପୋଛିଦେଇ ବାସନ ଫାସନ ମାଜିଦେବି, ତାପରେ ଯାହା କରିବା କଥା କରିବି। ଯାଉଛି ଆଗ ଆରମ୍ଭ କରିଦିଏ। ତାଙ୍କୁ ଟିକେ ସନ୍ଧ୍ୟା ଟିକେ ଦେଇଦେବେ। ସେ ଦିଅନ୍ତି ପ୍ରାୟ, ଟିକେ ଦେଇଦେବେ। କାହା ସାଙ୍ଗେ କଥା ହେଉଛନ୍ତି ବାହାରେ? ଧୂପ ଦେବ?
ହଁ, ଯାଉଛି।
କାଳିଆ କ'ଣ କହୁଛି? ଡ୍ରାଇଭର ସାଙ୍ଗେ କଥା ହେଉଛନ୍ତି। ଯାଉଛି ଧୁଆ କରିଦେବି, କିଛି ବାସନ ଫାସନ ମାଜିବି। କାଲି ପୁଳେ ସଫା କରିଥିଲି ତ, ଆହୁରି ଏତକ ଯାକ ଗଦିଆ ହେଇଛି। ଏତକ ଯାକ ସଫା କାଲି ହବ। କାଲି ଭୋରୁ ଉଠିକିରି ତାକୁ ମେସିନରେ ତ ପକେଇଦେ। ସବୁ ମେସିନରେ ପଡ଼ିବନି, ହାତରେ ବି କିଛି ଧୁଆ ହବ ଲୁଗା ଗୁଡ଼ାକ। ମେସିନରେ ବେଡ଼ସିଟ୍ ତକ ସଫା ହବ। ଯାଉଛି ପଚାରିବି, ଯଦି ଚା ପିଇବେ ପିଇବେ, ନହେଲେ ଯଦି ପଖାଳ ଆଜି ଖାଇଦେଇଛି ସିଆଡ଼ୁ ଆସିକି ଯେ ଖାଲି ଶୋଷ ହେଉଛି। ଗରମ ଦିନେ ପଖାଳ ଗଣ୍ଡେ ଖାଇଦେଲେ ଗଲା, ଦିନ ସାରା ପାଣି ପିଉଥିବ, ଆଉ କିଛି ଅସୁବିଧା ନାହିଁ, ଜଳ ସମସ୍ୟା ହେବନି। ମୁଁ ଯାଏ ତ କାମ କରିଦିଏ। ଚା ପିଇବ?
ନା।
ପାଦ କ'ଣ କରୁଛ? ପାଦ ମଳି ଛଡ଼ଉଛ?
ପାଦଟା ହେଲା ଶରୀରର ହଉଛି ଗୋଟେ ସବୁଠୁ ଦାମିକିଆ ଜିନିଷ, ଜାଣିଛୁ ନା ନାଇଁ? ସେଇଟା ଯେତେ ସଫା କରିବୁ, ଲକ୍ଷ୍ମୀ ତାଙ୍କର ଆଗମନ କରିବେ। ଭଦ୍ର ଲୋକମାନେ କିଏ ବଢିଆ ପାଇଁ ଦର୍ଶକ ଆଉ ଦେଖିନଥିବେ କିଛି ଅଛନ୍ତି। କାରଣ ପାଦଟା ସବୁବେଳେ ସଫା ରଖିବ। ପାଦ ସଫା ରଖିବ।
ଆଜି ରାତି କ'ଣ ହବ?
ଆଜି ରାତିକି ହବ ରହିତା ରହିତା, ପ୍ରସନ୍ନ ସାର୍ ଫୋନ କଲେନି, ଫୋନ କହିଦିଏ। ରାତିକି ହବ ଆମର କଲରା କୋପ୍ତା।
କଲରା କୋପ୍ତାର ରୁଟି।
କଲରା କୋପ୍ତା ଜାଗାରେ ରୁଟି ଖାଇଲେ ଶରୀରରେ ଡାଇବେଟିସ୍ ହବାର ଚାନ୍ସ ନାହିଁ। ନା ନାଇଁ, ଆଉ ଆଜି କଣ କରିବା ସବୁ?
କେଜାଣି ସବୁ ମାନେ କେତେ ଜଣ? ଗୋଟେ ଚେୟାରଟା ହେଲେ ଏଠି ମୁଁ ମୋର ପକେଇକି ବସେଇବୁ ନାହିଁ।
ବାହାରେ ଚେୟାର ପକେଇଛ?
ବାହାରେ ମୁଁ ତମେ ତା ମନା କରୁଛ ଆଣେ ନା ସେଠି।
ନା ନା, ସେଠି ନା, ଏପଟେ ଯୋଉ ଗୋଟେ ମୁଁ ସେ ଯୋଉ ଇଏ ବା ଆମର ସେ ଯୋଉ ଛାତ ବାଲା କାଲି ଗୋଟେ ଡାକି ମୋର ବସିବି, ମୋ ଘରେ।
ନାଇଁ, ସେଗୁଡାକ ମୋ ଘରେ ପଡିବ। ତମେ ସେ ବାହାରେ ପକେଇ ବସିବ।
ମୋ ବାହାରେ ବସିବି।
ହୁଁ।
ମୋର ଯେତେବେଳେ
ଆଉ ମତେ ରାଞ୍ଚି କୋଉଦିନ ନବ?
ମୁଁ କାଇଁ?
ଆଉ
ସେଟା ତ ଲୋକ ଆସିବେ କହିବେ।
ଲୋକ କାହିଁ ଆସିବେ?
ସେଟା କଣ?
ମତେ କହୁଛନ୍ତି।
ଇଏ ଛିଙ୍କ ବାପା ରୁଷ ଆମେରିକା ରାଷ୍ଟ୍ରପତି, ଏ ଯୋଉ ରୁଷିଆ ରାଷ୍ଟ୍ରପତି ବି ଯିଏ ଶିଖି ପାରିବନି ଇଏ ଛିଙ୍କ।
କିଏ କାହିଁ, ସିଏ କାହିଁ ଶିଖିବ? ସେ କଣ ଏତେ ମୂର୍ଖ?
ପୁଅ ଆସି ପଚାରୁଛି କଣ ହେଲା।
ଆଁ, ତାକୁ ଟିକେ କୋଳି ଦଉନୁ।
ବାପା ଛିଙ୍କୁଥିଲେ। ଧନ୍ୟ କହିବ ତାକୁ। ନା, ଏମିତି ଛିଙ୍କିଲେ ଯେ ସେ ଭୟରେ ଦୌଡ଼ିକିରି ଆସିଛି ଛାତ ଉପରୁ। କଣ ହେଲା? ଛାତିରେ ସେ ପକେଇକି ଯାଉଛି, କହୁଛି ଓହୋ, ଏମିତି ଇଏ ଲୋକ।
ଛିଙ୍କ। ବର୍ତ୍ତମାନ ପିପିଲି ଅଭିମୁଖେ ମୁଁ ଯିବି। ପିପିଲି ଅଭିମୁଖେ ଯାଇ ହେଲା ବେଳକୁ 10ଟା ଆଜ୍ଞା ହେଇଯାଉଛି।
ଫୋନରେ ତ କଥା ହଉଛ, ସିଏ କାଲା କି ତମ କଲା ଜଣା ପଡୁନି, ଆଉ ଏଇନା କାହିଁ ଭଲ୍ୟୁମ କମି ଯାଉଛି?
10, ବର୍ତ୍ତମାନ ପିପିଲି ବଜାର 10ଟା ରାତିକି ଆସିବି ଯାଇକିରି। ତା ପାଖରେ କଣ ପଇସା ପତ୍ର ଅଛି କଲେକ୍ସନ ହବ। ଗାଡି ବାଲି ପକେଇଛି ଆଜି, 3ଟା ବାଲି ପକେଇଛି ସମ୍ପୁରରେ, ଆଉ ଗୋଟେ ଗାଡି ବାଲି ନେଇକି ଯାଇଥିଲା ତେଜପୁର, ଯୋଉ ଦାସିଆ ବାଉରି ଭକ୍ତ ଦାସିଆ ବାଉରି ପୀଠ ସେଇଠିକି ଯାଇଥିଲା। ଦାସିଆ ବାଉରି ମୋର ଆଗରୁ ସେ ସମ୍ପର୍କ ଥିଲା ତ, ଦାସିଆ ବାଉରି ଚାଲିଗଲେଣି।
ତମ କେତେ ବର୍ଷର କି?
ସେତେବେଳେ ମୁଁ ଜନ୍ମ ହେଇଥିଲି ଯେତେବେଳେ ମୁଁ, ତାପରେ ଦାସିଆ ବାଉରି ମଲା, ମୁଁ ମରି, ମୁଁ ପୁଣି ଏବେ ଜନ୍ମ ହେଲି।
ଓହୋ।
ଦାସିଆ ବାଉରି ପୁଣି କୋଉଠି ଜନ୍ମ ହେଇଥିବ? ହ୍ୟାଲୋ।
ଦାସିଆ ବାଉରୀଙ୍କର ସାଙ୍ଗ ସେ।
ହଁ, କହ। କୁନା କୁନା କୁକୁଡ଼ା ସିଏ ତେଣୁ ଦୌଡ଼ିକିନି ମୁଁ ଆଉ କିଛି କହିଲିନି।
ମଶା କେତେ ଯେ କଣ ହଉଛନ୍ତି?
ମୁଁ କହିଲି ହଉ, ହଉ, ଆଉ ତୁ ଫୋନ କରିବୁ ହେଲା। ଆମକୁ ସେ ରଖିବ ନା ନାଇଁ, କହିବ ସେ ଜାଣିପାରୁନୁ।
ଚା ପିଇବଟି?
ନା।
ବସିଛି, ଚା ଯେତେବେଳେ ପିଇବ ବୋଲି, ନହେଲେ ଯାଇ ମୁଁ କାମ କରିବି।
ଡାଲି ବହୁତ କରିଦେଲି, ପୁଅ ଖାଇଲାନି। କଲରା କଣ ଭାଜିଲୁ କେଁ?
କଲରା କେତେବେଳେ ଭାଜିଲି? କାଢିଛି, ଅଲଗା ଅଲଗା କରିଛି ନା।
ପାଚିଯିବ କଲରା କାଲି ରାତି।
କାଲି ଗୁରୁବାର।
ଖାଇବାନି।
ଆମର ମେନୁ ଡିସାଇଡ ହେଇପାରୁନି ରାତିରେ କଣ ହବ। ପେଟ ଦେଖେଇକିରି ବସିଛନ୍ତି। ଠାକୁରଙ୍କ ପାଖରୁ କ୍ଷୀର ଆଣିନ କି? ଏଠି ଗୋଟେ ଜାଗାରେ ବସିଥିବ, ମଶା ଆଉ ଗୋଟେ ଜାଗାକୁ ଟେକି ନେଇଯାଇଥିବେ।
ନା, ମଶା ସେମିତି ତାକୁ ଖାଇ ଦିଆହେଇକି ରଖାହେଇଛି ନା।
ଖାଇବାକୁ ଦିଆ ହେଇକି ରଖା ହେଇଛି କଣ ମୋ ପାଇଁ? ହୁଁ।
ମଶା ତୁ ଜାଣିଛୁ, ତୁ ଗୋଟେ ଦିନ ନଥିଲୁ ବୁଝିଲେ, ମତେ ଆଜ୍ଞା ମୁଁ ଶୋଇଛି ନିଦରେ, ମତେ ମଶା ନେଇକିରି ଜଟଣୀ ଛକରେ ପହଞ୍ଚିଲେଣି।
ଯାହା ହଉ, ତମ ତେଲ ଖର୍ଚ୍ଚ ରହିଯାଉଛି।
ମୁଁ ଜଟଣୀ ଛକରେ ମତେ ନେଇ ପହଞ୍ଚିଲେ, ମୁଁ ଏତେ ନିଦ ହେଇଛି ମୁଁ ଜାଣିପାରିଲିନି, ବୁଝିଲେ କି? ଜଟଣୀ ଛକରେ ଯେତେବେଳେ ପହଞ୍ଚିଲା ମଶା, ମୁଁ କହିଲି ଏଠି କେମିତି ଆଇଲି, ଦେଖିଲା ବେଳକୁ ମଶା ହେଇଛନ୍ତି, ଆଣିକି ଆଇଛନ୍ତି। ପୁଣି ସେଠୁ ଜଣଙ୍କ ସାଙ୍ଗରେ ଲିଫ୍ଟ ମାଗିକି ଆସିଲି। ମାନେ ମତେ ଏତେ ଜୋରେ ନିଦ ହେଇଥିଲା।
ମଶା ତମକୁ ନେଇକି ପଳେଇଲେ।
ହଁ, ମଶା ନେଇଯାଇଥିଲା। ଆମ ପିପିଲି ଯୋଉ ଚାନ୍ଦୁଆ ମାର୍କେଟ, ମତେ ସେଇ ପାଖାପାଖି ହେଇଯାଇଥିଲା। ସେ ଜଣେ ସାଙ୍ଗଟା ଦେଖିଲା ମତେ କହିଲା, ଆରେ କଣ ନିଦରେ ମଶା ନେଇକି ମୁଁ ପଳେଇ ଆଇଲି, ବୁଝିଲେ? ଏଇଭଳିଆ ସବୁ ସିଚୁଏସନ।
କଣ ପୁଣି ହବ ମତେ କୁହ।
ମୁଁ କଣ କରିବି? ମା ପୁଅଙ୍କର ଅଶେଷ ମୁଁ କହିବି।
ମାର କଣ ଭାଗ ବା? ଯାହା ହବ ତମ ପାଇଁ ହବ, ନହେଲେ ତମ ପୁଅ ପାଇଁ ହବ। ସେଇଥିରେ ମୁଁ ମୋ ଆଡଜଷ୍ଟ କରେ, ଆଉ ମୋ ପାଇଁ ଗୋଟେ ହଉଛି।
ହଉ ଠିକ ଅଛି, ମୁଁ ଯାହା କରିବି ତମେ ଦି ଜଣ ଖାଇପାରିବନି, କିନ୍ତୁ ତମେ ଯାହା ଖାଇବ ମୁଁ ଖାଇଦେବି।
ତମର ଯୋଉ ଓଗରା ଖାଦ୍ୟ କେହି ଖାଇପାରିବେନି।
ବାସ୍, ତାହେଲେ ମୋ ଆଡ଼ିକି କାଇଁ ଖାଇ ଆସୁଛ?
ଏବେ ମୁଗ ସନ୍ତୁଳା ହବ, ତା ଦେହରେ ବଡି ପକେଇଦବୁ ଯୋଡେ। ଏମିତି।
ମଟନରେ ମୋ ବୋଉ ବାଇଗଣ ପକେଇକି କରେ ଯେ ଏମିତି ମଟନ ବାଇଗଣ ଖାଇଛନ୍ତି ଆପଣ ମାନେ?
ମଟନ ବାଇଗଣ ହୁଏ। ମଟନ ବାଇଗଣ ହୁଏ।
ସେଇଆ।
ତମ ବୋଉଙ୍କର ତ କେତେ ପ୍ରକାର ଆଇଟମ। ବଲଟାର ଇଏ ପଡୁଛି କେମିତି? ଓହୋ, କେତେବେଳେ କାମ ସରିବ କେଜାଣି।
ଗାଁ ପଇସା ହେଇଠୁ ବାମୁଣ ସେ ସମେତ ଆମ ଦୁଆରେ।
କଣ ହେଇଥିଲା?
ମାନେ ମଟନ ବାଇଗଣ। ସେଇଟା ହଉଛି ମଟନ ବାଇଗଣ, ତା ଆଇଟମ ନାଁଟା ହଉଛି ମଟନ ବାଇଗଣ। କଣ ଆଇଟମ ନା ଚାଉ ଚାଉ।
ଚାଉ ଚାଉ ନା?
ଚାଉ ଚାଉ ମଟନ ବାଇଗଣ ଖାଇଛୁ।
ହେଇଥିଲା ଯେ ତମ ରୋଷେଇ ସରିଲା ବେଳକୁ ତମ ଗାଁ ଲୋକ ଲାଇନ।
ସବୁ ଗାଁ ଲୋକ ଆମ ଘରେ ଆସି ପହଞ୍ଚିଲେ, କଣ କରିବୁ? ମୁଁ କହିଲି, ବୋଉ ନାଇଁ, ସମସ୍ତଙ୍କୁ ଟିକେ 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 ସମସ୍ତଙ୍କୁ ଦେଇ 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 ଲାଷ୍ଟକୁ ବୋଉ କହିଲା, ଛାଡ।
ତମେ ସବୁ କଣ କହିଲ? ବାଇଗଣ ପୋଡା ଭାତ ଖାଇଦବ।
ଆମେ ଲାଷ୍ଟ ବାଇଗଣ ପୋଡା ଭାତ ଖାଇଲୁ, ସେ ଦେଇଦେଲୁ ମଟନ ବାଇଗଣ।
ତମ ବୋଉ ତାହେଲେ ଏମିତି ଫେମସ ରୋଷେଇ।
ରୋଷେଇ ମାନେ
ତାହେଲେ ବହୁତ କଲ୍ ଆସିବ।
କିଏ ଶିଖେଇছে ଜାଣିନରେ ବାପା। ସେତେବେଳେ ସବୁ ଏବେ ସବୁ ରୋଷେଇଆ ବାହାରି ପଡ଼ିଲେ, ସେତେବେଳେ ଆମେ ସବୁ ଆସି ପଚାରିକି ଯିବେ ବୋଉ।
ହୁଁ, କଣ ପଚାରିବେ?
କଣ କଣ ଅମୁକ ଯୋଉ ରୋଷେଇଆକୁ ଯିଏ ବାହାରିବ, ଆମେ ପଚାରିବେ, ମା ଏ ରୋଷେଇ କରିବୁ, କଣ କଣ ସବୁ କେମିତି କଣ ପକେଇବ, ବୋଉ ସବୁ ଚିଠା ଦବ, ସେ ଯିବେ ଦେଇକି। ଖାପି ଥିଲା ସେମିତି ଆଉ।
କାହାର? ତମ ବୋଉଙ୍କର?
ଆଉ।
ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି।
ବିଶ୍ୱମ୍ବରନାଥ ପାଣ୍ଡେ, ଆପଣମାନେ ଜାଣିଥିବେ, ବିଶ୍ୱମ୍ବରନାଥ ପାଣ୍ଡେ ଆମ ରାଜ୍ୟପାଳ ଥିଲେ।
ସିଏ କିଏ ମୁଁ ତ ଜାଣିନି।
ହଁ, ଦେଖିବ 80 ମସିହାରେ।
ଲାଇଟ୍ ଟା ମୁହଁକୁ ପଡୁଛି।
80 ମସିହାରେ ବିଶ୍ୱମ୍ବରନାଥ ପାଣ୍ଡେ ଆସି ବୋଉ ପୁରସ୍କାର ଦେଇକି ଯାଇଥିଲେ।
ଖୋଜିଲେ ଗଡିଆ ଭିତରେ ଟ୍ରଫି ସବୁ ଅଛି।
ଅଛି।
ନା, ତାଙ୍କର ଗୋଟେ ସେ ବଡ ଟ୍ରଙ୍କ ଏଇ ଘରେ ଅଛି, ମୁଁ ଦେଖିବି। ମୁଁ ତ ବାହା ହେଇକି ଆସିଲା ପରେ ମାର୍କେଟ ଯାଇଥିବି, ମୁଁ କହିବି ଆମେ ଏଇଟା ମୁଁ ନେବି ନା ଆମ ବଡ ଟ୍ରଙ୍କରେ ଅଛି।
ଆଉ
ଯାହା ମୁଁ କହିବି ନବାକୁ, କହିବି ବଡ ଟ୍ରଙ୍କରେ ଅଛି। ବଡ ଟ୍ରଙ୍କ ଖୋଲିଲା ବେଳକୁ କିଛି ନାହିଁ। ସେ ବଡ ଟ୍ରଙ୍କରେ ଖୋଲିଲା ବେଳକୁ କିଛି ନଥିବ, ଯେତକ ମାନେ ଯୋଉ କହନ୍ତି ଅନାବଶ୍ୟକ ଜିନିଷ ସବୁ ପଶିଥିବ, କିନ୍ତୁ ଦେଖିଲା ବେଳକୁ ସବୁ ଆମ ବଡ ଟ୍ରଙ୍କରେ ଅଛି। ସେ ଟ୍ରଙ୍କ ସେପଟେ ଥିଲା, ଏପଟକୁ ଆଇଛି, କିନ୍ତୁ ଯେତେବେଳେ ଶୁଣିବ ଆମ ବଡ ଟ୍ରଙ୍କରେ ଅଛି।
ହଉ ଆଜ୍ଞା, ଚାଲିଲି ପିପିଲି।
କଣ ହବ କହିଲନି?
ମୋର କଣ ହବାର ଅଛି?
ତମର କିଛି ହବନି, ରୋଷେଇ କଣ ହବ?
ନାଇଁ, ଯାହା କହିବ ମୁଁ ଖାଇବି, ମୋର ଟେନସନ ନାହିଁ।
ହୁଁ। ପୁଅର ପିସ୍ତା ସରିଯାଇଛି। ଭୁଲ ନବୀନାର ବି ଏତିକି କଲ୍ ଆସୁନଥିବ ଯେତିକି ମିନିଟିକି ଥରେ କଲ୍।
ନା, ପାଉନି ବଜାର ଚାଲିଛି, ସେ ପ୍ରାୟ ଗଲା କାଲି ଗୋଟେ ଭାଇ ତା ଭିତରେ କୋଉଟା ସେଇଟା ଅଛି, ମୁଁ କାଲି କରିକି ଦେବି।
ଇଚ୍ଛା ତ ପିଇବେନି, ମୁଁ ମୋ କାମରେ ଲାଗିଯାଏ।